ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ଏବଂ ଓଡ଼ିଶା ପୋଲିସ ପାଇଁ ସ୍ପେଶିଆଲ କ୍ଲାସ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆମେ general knowledge, general awareness, current affair, mathematics ଏବଂ ରିଜନିଂ ଅତି ସରଳ ଓଡ଼ିଆ ଭାଷାରେ ଏବଂ ଅତି ସହଜରେ କମ୍ ସମୟ ମଧ୍ୟରେ ବୁଝିପାରିବା। କାରଣ ଅତି ସହଜରେ ବୁଝାଯାଉଛି। ଆପଣମାନେ ଯଦି ଟିକେ ଚେଷ୍ଟା କରିବେ, ଅର୍ଥାତ୍ ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ଯଦି ଆପଣମାନେ ପ୍ରିପାରେସନ୍ରେ ଦେବେ, ନିଶ୍ଚିତ ଭାବରେ ଯେଉଁଥିପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, SSC GD ପାଇଁ ହେଉ, ଓଡ଼ିଶା ପୋଲିସ ପାଇଁ ହେଉ, ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ଭାବରେ 70ରୁ 80% ମାର୍କ ରଖିପାରିବେ। ଆମର ବି ଟାର୍ଗେଟ୍ ରହିଛି 80ରୁ ଅଧିକ ମାର୍କ ରଖିବା ଏବଂ ଗୋଟିଏ ପୋଷ୍ଟ ନିଜର କରି ନେବା, ଅର୍ଥାତ୍ ସେ ସିଟ୍ ହେଉଛି ଆମର, ସେ ସିଟ୍ରେ ଆଉ କେହି ବସିପାରିବେ ନାହିଁ। ତାହେଲେ ଆମକୁ ନିଜକୁ ଗୋଟେ ଜବରଦସ୍ତ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ମ୍ୟାଥମେଟିକ୍ସ ଏବଂ ରିଜନିଂ ପ୍ରାୟ ପିଲାଙ୍କର ଦୁର୍ବଳ ଥାଏ ଏବଂ ଜେନେରାଲ ନଲେଜ ମଧ୍ୟ ପ୍ରାୟ ପିଲା ପଢ଼ନ୍ତି କିନ୍ତୁ ମନେ ରୁହେନି। ଆଜିଠାରୁ ଜେନେରାଲ ନଲେଜ ଷ୍ଟାର୍ଟ ହେଇଯାଇଛି। ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ଲିଙ୍କକୁ ଡେସ୍କ୍ରିପସନ୍ ଲିଙ୍କ ଦେଇଛି, ଲିଙ୍କକୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାହେଲେ ଯେଉଁମାନେ ମ୍ୟାଥମେଟିକ୍ସ ଏବଂ ରିଜନିଂରେ ଦୁର୍ବଳ ଅଛନ୍ତି, ସେମାନେ ଜଲ୍ଦି କ'ଣ କରନ୍ତୁ ନା, ଏହି ଭିଡ଼ିଓଟି ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଯଦି କିଏ ମ୍ୟାଥମେଟିକ୍ସ ଏବଂ ରିଜନିଂରେ ଦୁର୍ବଳ ଅଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଅତି ସହଜରେ ମ୍ୟାଥମେଟିକ୍ସ ଏବଂ ରିଜନିଂର ସମସ୍ତ ଟପିକ୍ ଆଲୋଚନା କରାଯାଉଛି। ଆପଣମାନେ ଅତି କମ୍ ସମୟ ମଧ୍ୟରେ ସମସ୍ତ ଟପିକ୍ ବୁଝିପାରିବେ। ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ ହେଉଛନ୍ତି SSC GD ପାଇଁ ଏବଂ ଓଡ଼ିଶା ପୋଲିସ ପାଇଁ, ସେମାନେ ଯଥାଶୀଘ୍ର ଅନ୍ୟମାନଙ୍କୁ ସେୟାର କରନ୍ତୁ ଭିଡ଼ିଓର ଲିଙ୍କ୍। ସେମାନେ ମଧ୍ୟ ଗ୍ରୁପ୍ର ଚ୍ୟାନେଲର ମେମ୍ବର ହୁଅନ୍ତୁ, ନିଜେ ମଧ୍ୟ ସବସ୍କ୍ରାଇବ୍ କର। କାହିଁକି ତୁମକୁ ଅତି ସହଜରେ, ଯେହେତୁ ଆପଣମାନେ ଜିରୋ ଲେବୁଲ୍ ପ୍ରିପାରେସନ୍ ହେଉଛନ୍ତି, ମୁଁ କହିବି ଏଇଟା ହେଉଛି ବେଷ୍ଟ ଚ୍ୟାନେଲ୍। କାହିଁକି ଆପଣ ଓଡ଼ିଆ, ଆପଣମାନେ ହେଲେ ଓଡ଼ିଆ ପିଲା, ଯଦି ଓଡ଼ିଆ ଭାଷାରେ ପ୍ରଥମରୁ ହିନ୍ଦୀ କିମ୍ବା ଇଂଲିଶରେ ବୁଝନ୍ତି, ପ୍ରତ୍ୟେକ ୱାର୍ଡ଼ ବୁଝିପାରିବେନି। ସେଥିପାଇଁ ଚ୍ୟାନେଲରେ ଅତି ସହଜରେ, ଅତି ସରଳ ଓଡ଼ିଆ ଭାଷାରେ ବୁଝାଯାଉଛି। ତୁମେ କମ୍ ସମୟ ମଧ୍ୟରେ, 4ରୁ 5 ଦିନ ମଧ୍ୟରେ ଗୋଟେ ଗୋଟେ ଟପିକ୍ କ୍ଲିୟର କରି କରି ଯିବ, ଯେଉଁମାନେ ନୂଆ ପ୍ରିପାରେସନ୍ ହେଉଛନ୍ତି। ପୁରୁଣା ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରିସାରିଲେଣି, ସେମାନଙ୍କୁ ଏଇଟା ରିଭିଜନରେ ସାହାଯ୍ୟ ହେବ। କାଳେ ତୁମେ ସବୁ ତ ପଏଣ୍ଟ ସମସ୍ତେ କହିପାରନ୍ତି ନାହିଁ, ତ ଏ ଚ୍ୟାନେଲ୍ ତୁମେ ଆଉ କିଛି ପଏଣ୍ଟ ଜାଣିପାରିବ। ସେମାନେ ମଧ୍ୟ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି 100% ତୁମମାନଙ୍କୁ ଭଲ ଲାଗିବ ମୋର ଆଶା। ତୁମେ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କର। ତାହେଲେ ଆମେ ଏହି ଭିଡ଼ିଓରେ ଆଜି ରିଜନିଂର ଅନ୍ୟ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା। ଅଲରେଡ଼ି ମୁଁ ଗୋଟେ ଟପିକ୍ ସାରି ଦେଇଛି, କ୍ୟାଲେଣ୍ଡର। ପାଞ୍ଚ ଆଠ ସାତଟି ନା ଆଠଟି କ୍ଲାସ୍ ଥିଲା, ଯେଉଁଥିରେ ଆମେ କନସେପ୍ଟ ବୁଝିଲେ ଏବଂ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ। ସେଇଭଳି ସିଟିଂ ଆରେଞ୍ଜମେଣ୍ଟକୁ ମଧ୍ୟ ସେଇଭଳି ପାର୍ଟରେ ଆମେ ପାଞ୍ଚଟି କିମ୍ବା ଛଅଟି ପାର୍ଟରେ ଡିସ୍କସନ୍ କରିବା। କାହିଁକି ନା ଏହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ କମନ୍ ଟପିକ୍। କମନ୍ ଟପିକ୍ କ'ଣ କହିବା ନା, ପ୍ରତ୍ୟେକ ଏକ୍ଜାମ୍ରେ ଏଥିରୁ ଗୋଟେ କୋଶ୍ଚିନ୍ ଆସେ। ମୁଁ ଯେଉଁ ଯେଉଁ ଟପିକ୍ର ରିଜନିଂ କିମ୍ବା ମ୍ୟାଥର ଆଲୋଚନା କରିବି, ସମସ୍ତ ଟପିକ୍, ସମସ୍ତ ସବଜେକ୍ଟର ଯାହା ବି ଟପିକ୍ ମୁଁ ଆଲୋଚନା କରିବି, ସମସ୍ତ ଏକ୍ଜାମ୍ରେ ହିଁ ଟପିକ୍ର କୋଶ୍ଚିନ୍ ଆସୁଛି। ସବୁ ଯାହା ବି ଟପିକ୍ ଆଲୋଚନା କରିବି, ସେଇ ଟପିକ୍ରେ ହିଁ କୋଶ୍ଚିନ୍ ଆସୁଛି। ଅଯଥା ଅନ୍ୟ ଗୁଡ଼ିଏ ଟପିକ୍ ଆଲୋଚନା କରିବା ନାହିଁ ଯେଉଁଥିରେ କୋଶ୍ଚିନ୍ ଆସୁନି। କାହିଁକି ସେ ସମୟ ଯଦି ଆମେ ଏଥିରେ ଦେବା, ତାହେଲେ ଏଥିରୁ ମଧ୍ୟ ଆମେ ଆହୁରି ନମ୍ବର ରଖିପାରିବା। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଲିନିୟର ଆରେଞ୍ଜମେଣ୍ଟ। ନିଶ୍ଚିତ ଭାବରେ ଆମେ ଡିସ୍କସନ୍ କରିବା sitting arrangement, sorry, linear arrangement, sitting arrangement discussion କରିବା। ସିଟିଂ ଆରେଞ୍ଜମେଣ୍ଟରେ ଯେହେତୁ ଅନେକ ଗୁଡ଼ିଏ ରହିଛି ଆରେଞ୍ଜମେଣ୍ଟ, ସେଥିମଧ୍ୟରୁ ଆମେ ଲିନିୟର ଆରେଞ୍ଜମେଣ୍ଟ ଡିସ୍କସନ୍ ଆଜି କରିବା। ତାହେଲେ ଜାଣିବାକୁ ହେଲେ ସିଟିଂ ଆରେଞ୍ଜମେଣ୍ଟ କ'ଣ ଏବଂ ଏକ ମାର୍କ ନିଜର କରିବାକୁ, ଯଦି ଏକ ମାର୍କ ତୁମେ ରଖିବ, ଆଉ ଗୋଟେ ପାଦ ଆଗକୁ ବଢ଼େଇବ। ତାହେଲେ ଯେଉଁମାନେ ସିଟିଂ ଆରେଞ୍ଜମେଣ୍ଟ ଜାଣିନାହାନ୍ତି ଏବଂ ଯେଉଁମାନେ ଜାଣିଛନ୍ତି, ଉଭୟ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ପଏଣ୍ଟ ବୁଝିପାରିବେ। ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛନ୍ତି, ଯେଉଁମାନେ ନୂଆ ପ୍ରିପାରେସନ୍ ହେଉଛନ୍ତି, ସେମାନେ ସମସ୍ତ ପଏଣ୍ଟକୁ ଅତି ସହଜରେ କମ୍ ସମୟ ମଧ୍ୟରେ ବୁଝିପାରିବେ। ତାହେଲେ ଆଉ ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ସିଟିଂ ଆରେଞ୍ଜମେଣ୍ଟ କ'ଣ ଏବଂ କେତେ ପ୍ରକାରର ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି। ତାହେଲେ ସିଟିଂ ଆରେଞ୍ଜମେଣ୍ଟ କ'ଣ?
अरे, कहना क्या चाहते हो?
ସମସ୍ତ ଟପିକ୍ ପ୍ରଥମେ ବୁଝିବ, କନସେପ୍ଟ ଆଗେ ବୁଝିବ। କନସେପ୍ଟ ବୁଝିଗଲେ ହିଁ ଆମେ କୋଶ୍ଚିନ୍ ସବୁ କରିପାରିବା। କମ୍ ଅଧିକ ସମୟ ଲାଗିପାରେ, ଯେହେତୁ ପ୍ରାକ୍ଟିସ୍ ଯେତେବେଳେ କରିବା, ସେ ଅଧିକ ସମୟଟା କମିକିରି ଆମର 15ରୁ 20 ସେକେଣ୍ଡ ହେଇଯିବ। ତାହେଲେ ସିଟିଂ ଆରେଞ୍ଜମେଣ୍ଟ କ'ଣ? ସିଟିଂ ମାନେ ତ ଜାଣିଥିବ, ବସିବା। ଆରେଞ୍ଜମେଣ୍ଟ କ'ଣ ନା ଆୟୋଜନ ବା ବ୍ୟବସ୍ଥା କରିବା, ବା ଆମେ କହିବା କ'ଣ, ଆରେଞ୍ଜ କରିକି ରଖିବା। ତ ଆରେଞ୍ଜମେଣ୍ଟ ୱାର୍ଡ଼ ଜାଣିପାରୁଥିବ। କମନଲି ମୁଁ କଥା କହିବି, ବାହାଘର କଥା କହିବି। ତ ବାହାଘର ଆମେ କିପରି ଭାବରେ ଆରେଞ୍ଜ କରୁଛେ? କନ୍ୟା ପାଇଁ ଆରେଞ୍ଜମେଣ୍ଟ ରହୁଛି ଅଲଗା, ବର ପାଇଁ ମଧ୍ୟ, ବରଯାତ୍ରୀଙ୍କ ପାଇଁ ଅଲଗା। ବରଯାତ୍ରୀଙ୍କ ପାଇଁ ଯଦି ଗୋଟେ ଜିନିଷ ଆମେ ଗୋଟେ ଆମର ଅଛି ଜିନିଷ ଏମିତି, ତାକୁ ଯଦି ଆମେ ନଦେବା, ବରଯାତ୍ରୀ ଯିବେନି। ଜାଣିଥିବ ଆପଣମାନେ, ଭଲ ଭାବରେ ଜାଣିଥିବେ ସେଇଟା କ'ଣ। ଏବଂ ଆମେ କହିବା ଭୋଜି, ଯଦି ବରଯାତ୍ରୀ ଯେହେତୁ ଯାଉଛେ, କନ୍ୟା ନିଶ୍ଚିତ ଭାବରେ ଭୋଜି ହେଉଥିବ, ତାହେଲେ ସେଥିରେ କ'ଣ ଆରେଞ୍ଜମେଣ୍ଟ ରହୁଛି?
ତ ସେହିପରି ଭାବରେ ଆରେଞ୍ଜମେଣ୍ଟ ଯାହା ଯାହା ବି ରହୁଛି। ଆଉ ଆରେଞ୍ଜମେଣ୍ଟ ଏକ୍ଜାମ୍ପଲ୍ ଦେବା, ଜାଣିଥିବ ନିଶ୍ଚୟ ସେଟା ଆରେଞ୍ଜମେଣ୍ଟ କ'ଣ। ସ୍କୁଲ କଥା କହିବା, ସ୍କୁଲରେ କୌଣସି ପ୍ରୋଗ୍ରାମ୍ ହେଉ କିମ୍ବା ସ୍କୁଲରେ ବସିବା କଥା କହିବା, ନୂଆ ଡେସ୍କ ସବୁ ଆସିଛି। ଯେହେତୁ ଆମେ ଫାର୍ଷ୍ଟ କ୍ଲାସ୍ରୁ କିମ୍ବା ଯେଉଁମାନେ ତ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବେ, ସେମାନେ ତ ଯେଉଁମାନେ ପଢ଼ୁଥିଲେ ସେମାନେ ଡେସ୍କରେ ବସୁଥିବେ ପିଲାଦିନୁ। କିନ୍ତୁ ଯେଉଁମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, ଫିଫ୍ଥ କ୍ଲାସ୍ରୁ ସିକ୍ସ କ୍ଲାସ୍ରୁ ବୋଧେ ଡେସ୍କରେ ଆମେ ବସୁଛେ। ପୂର୍ବରୁ ଆମେ କ'ଣ ତଳେ ବସୁଥିଲେ। ଯେତେବେଳେ ସିକ୍ସ କ୍ଲାସ୍, ଏଇଥ୍ କ୍ଲାସ୍ରେ ଆମେ ଡେସ୍କରେ ବସିଲେ, ତ ଆମେ ଫାଷ୍ଟ ଯେଉଁମାନେ ଲାଷ୍ଟ ବେଞ୍ଚର, ଅର୍ଥାତ୍ ଯେଉଁମାନେ ଭାଣ୍ଡାମି ଟିକେ ମାନେ ମଜାଟେ ମାନେ କରନ୍ତି, ସେମାନେ ଫାଷ୍ଟ ବେଞ୍ଚରେ ତ ବସିଲେ ମଜା କରିପାରିବେନି। ସେଥିପାଇଁ ଯେଉଁମାନେ ଭଲ ପଢ଼ନ୍ତି ସେମାନେ ଫାଷ୍ଟ କ୍ଲାସ୍ ଫାଷ୍ଟ ବେଞ୍ଚରେ ବସନ୍ତି ଏବଂ ଯେଉଁମାନେ ଟିକେ ଭାଣ୍ଡାମି କିମ୍ବା ମଜା କରନ୍ତି ସେମାନେ ଲାଷ୍ଟ ବେଞ୍ଚରେ ବସନ୍ତି। ତ ସେଇ ଭାବରେ ଆରେଞ୍ଜ କରାଯାଏ, ଯଦି ଫାଷ୍ଟ ପିଲା ବସିବ ସେପଟେ ଆଉ ଆମେ ବସିବୁ ଲାଷ୍ଟ ବେଞ୍ଚରେ। ସେଠି ଯେଉଁ ଆରେଞ୍ଜମେଣ୍ଟ ରହୁଛି, ସଭା ପ୍ରାର୍ଥନା ଗୃହରେ ଆମେ କହିବା କିପରି ଭାବରେ ଆରେଞ୍ଜ ରହୁଛି। ତ ପିଲାମାନେ ଧାଡ଼ି ହେଇକି ଠିଆ ହୁଅନ୍ତି ନା ନାଇଁ? ସେମିତି ଧାଡ଼ି ହେଇକି ଠିଆ ହୁଅନ୍ତୁ କିମ୍ବା ଏମିତି ଧାଡ଼ି ହେଇକି ଠିଆ ହୁଅନ୍ତୁ ନା ନାଇଁ? ସ୍ତମ୍ଭ ଆକାରରେ ଠିଆ ହେଇପାରିବେ, ନହେଲେ ଆମେ କହିବା ରୋରେ ମଧ୍ୟ ଠିଆ ହେଇପାରିବେ ନା ନାଇଁ? ଏମିତି ଠିଆ ହେଇଗଲେ। ତାପରେ ଆମେ କହିବା ଅଫିସରେ କୌଣସି ମିଟିଂ ହେଉଛି, ତ ମିଟିଂ ହେଉଛି ଯେହେତୁ ଆମେ ସେଠି କେମିତି ବସୁଛନ୍ତି ନା ଏମିତି ବସୁଛନ୍ତି। ତ ଅଫିସ ମେମ୍ବର ମାନେ ଏମିତି ସର୍କଲ୍ ହେଇକିରି ବସୁଛନ୍ତି ନା ନାଇଁ? ଟେବୁଲ୍ ଏମିତି ମଝିରେ ପଡ଼ିଥିବ, ତ ଲୋକମାନେ କ'ଣ ମେମ୍ବର ମାନେ, ଅଫିସ ମେମ୍ବର ମାନେ ସର୍କଲ୍ ଆକାରରେ ବସୁଛନ୍ତି। ତାହେଲେ ଏହିପରି ଭାବରେ ଆମେ ବୁଝିଲେ ଆରେଞ୍ଜମେଣ୍ଟ କ'ଣ ନା ନାଇଁ? ତ ଆରେଞ୍ଜମେଣ୍ଟ ଆମେ ଯେଉଁ ବର୍ତ୍ତମାନ ଜାଣିଲେ ଯେ ଏମିତି ଠିଆ ହେଉଛେ କିମ୍ବା ଏମିତି ବସୁଛେ କିମ୍ବା ଏଠି ଆମେ କହିବା ସର୍କଲରେ ବସିଲେ, ତ କାହାକୁ ଆମେ ବସଉଛେ ନା ଅବଜେକ୍ଟ ଅର୍ଥ ବସ୍ତୁ ଗୁଡ଼ିକୁ ବସେଇ ରଖିପାରିବା। ମୁଁ ଧାଡ଼ିରେ ସବୁ ଜିନିଷ ଗୁଡ଼ିକୁ ଏମିତି ରଖିଲି ନା ନାଇଁ? ତାପରେ ଲୋକମାନଙ୍କୁ। ତାହେଲେ ଆମେ ଏଠି ସଜେଇଲେ କାହାକୁ ନା ଲୋକମାନଙ୍କୁ କିମ୍ବା ପର୍ସନ୍ସ କଥା କହିବା କିମ୍ବା ଅବଜେକ୍ଟସ୍। ତାହେଲେ ଏଠି ଯେଉଁ ଆରେଞ୍ଜ କରୁଛେ, କାହାକୁ କାହାକୁ ଆରେଞ୍ଜ କରୁଛେ? ପର୍ସନ, ଲୋକମାନଙ୍କୁ ଆରେଞ୍ଜ କରିପାରିବା, ନହେଲେ ଅବଜେକ୍ଟ ଗୁଡ଼ିକୁ ମଧ୍ୟ ଆରେଞ୍ଜ କରିପାରିବା। ତାହେଲେ ଯଦି ଆମେ ବସ୍ତୁ ଗୁଡ଼ିକୁ ରୈଖିକ ଭାବରେ ବା ଷ୍ଟ୍ରେଟ୍ ଲାଇନ୍ରେ ହେଉ କିମ୍ବା ବୃତ୍ତାକାରରେ ହେଉ ଯଦି ଆରେଞ୍ଜ କଲେ, ପ୍ରପର ୱେରେ ଆରେଞ୍ଜ କରିବା, ତା ଅର୍ଥ ଆମକୁ କହିଛନ୍ତି ଯେ ରୋଲ୍ ନମ୍ବର 1 ପରେ ରୋଲ୍ ନମ୍ବର 2 ହିଁ ବସିବ, ତାପରେ 3 ବସିବ। ଯଦି ଏମିତି ପ୍ରପର ୱେରେ ଆମେ ସଜେଇଲେ ତାକୁ ଆମେ କ'ଣ କହିବା? ସିଟିଂ ଆରେଞ୍ଜମେଣ୍ଟ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମେମାନେ ବୁଝିପାରୁଥିବ। ସିଟିଂ ଆରେଞ୍ଜମେଣ୍ଟ ଆମେ ଜାଣିଗଲେ କ'ଣ ନା କୌଣସି ବସ୍ତୁ ଗୁଡ଼ିକୁ କିମ୍ବା ଲୋକମାନଙ୍କୁ ଯଦି ଆମେ ସରଳରେଖାରେ ହେଉ କିମ୍ବା ବୃତ୍ତାକାରରେ ହେଉ କିମ୍ବା ଆମେ ଯଦି କହିବା ପଲିଗୋନାଲ, ଆଉ ମଧ୍ୟ ଅଛି ତ୍ରିଭୁଜ ଆକାର ହେଉ କିମ୍ବା ରେକ୍ଟାଙ୍ଗୁଲାର ହେଉ କିମ୍ବା ଆମ କଥା କହିବା ସ୍କୋୟାର ଆକାରରେ ହେଉ, ଯଦି ଆମେ ସଜେଇବା କିଛି ପ୍ରପର ୱେରେ, ଯାହା ମୁଁ କହିଛି, ଯେମିତି ସଜାଇବାକୁ କହିଛି, ଯଦି ଆମେ ସଜେଇଲେ ତାହେଲେ ତାକୁ ଆମେ କ'ଣ କହିବା? ସିଟିଂ ଆରେଞ୍ଜମେଣ୍ଟ। ତାହେଲେ ସିଟିଂ ଆରେଞ୍ଜମେଣ୍ଟ ବୁଝିଗଲେ। ଏବେ ଦେଖିବା ସିଟିଂ ଆରେଞ୍ଜମେଣ୍ଟ ଆମର କି କେତେ ପ୍ରକାରର। ତାହେଲେ ସିଟିଂ ଆରେଞ୍ଜମେଣ୍ଟ ଆମର ତିନି ପ୍ରକାରର, ଅର୍ଥାତ୍ ତିନି ଟାଇପ୍ର କୋଶ୍ଚିନ୍ ଆମକୁ ପଚାରିବ। ତାହେଲେ କ'ଣ କ'ଣ ତାକୁ ଜାଣିବା। ଆମେ ବୁଝିଗଲେ ସିଟିଂ ଆରେଞ୍ଜମେଣ୍ଟ କ'ଣ ନା ବସ୍ତୁ ଗୁଡ଼ିକୁ କିମ୍ବା ଲୋକମାନଙ୍କୁ ଯଦି ଆମେ ପ୍ରପର ୱେରେ ସରଳ ରେଖାରେ ହେଉ କିମ୍ବା ବୃତ୍ତାକାରରେ ହେଉ ଯଦି ଆମେ ସଜେଇଲେ ତାହେଲେ ତାକୁ ଆମେ କହିବା ସିଟିଂ ଆରେଞ୍ଜମେଣ୍ଟ। ତାହେଲେ ଆମେ ପ୍ରପର ୱେରେ ଦେଇଥିବ ମାନେ କିଭଳି ଆମେ ସଜେଇବା। ତାହେଲେ ଯେଉଁ ପ୍ରପର ୱେକୁ ନେଇକି ଆମର ତିନି ପ୍ରକାର। ତାହେଲେ କ'ଣ ନା ଗୋଟେ ହେଉଛି ଲିନିୟର ଆରେଞ୍ଜମେଣ୍ଟ, ଯେଉଁଗୁଡ଼ିକୁ ଆମେ ଏଇ ଭିଡ଼ିଓରେ ପଢ଼ିବା। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଅନ୍ୟମାନଙ୍କୁ ସେୟାର କରିନାହାନ୍ତି, କାରଣ ଭ୍ୟୁରୁ ଜଣାପଡ଼ୁଛି ଯେଉଁମାନେ, କାରଣ ଅଳ୍ପ ପିଲା ପ୍ରାୟ ଦେଖୁଛନ୍ତି ଏବଂ ଯେଉଁମାନେ ବି ଦେଖୁଛନ୍ତି ସେମାନେ କମେଣ୍ଟ କରୁନାହାନ୍ତି। ଲାଗୁଛି ଯେପରି ମାନେ ସେମାନେ ଅନ୍ୟମାନଙ୍କୁ ସେୟାର କରୁନାହାନ୍ତି ଏବଂ ମୋତେ ବି ସନ୍ଦେହ ହେଉଛି କାଳେ ମୋ ପାଠପଢ଼ା ସେମାନଙ୍କୁ କ'ଣ ଶୈଳୀ ଯାହା ବି ଯେଉଁ ଶୈଳୀରେ ମୁଁ ପଢ଼ଉଛି ସେମାନଙ୍କୁ ପସନ୍ଦ ଆସୁନି। ନହେଲେ ସେମାନେ ତ ଅନ୍ୟମାନଙ୍କୁ ସେୟାର କରନ୍ତି ଏବଂ କମେଣ୍ଟ କରନ୍ତି, ନା ଭାଇ କିମ୍ବା ସାର୍ ଆମେ ବୁଝିପାରୁଛୁ, ଆଉ ଟିକେ ଆଉ କୋଶ୍ଚିନ୍ ଟିକେ ଡିସ୍କସନ୍ କର କିମ୍ବା ଆଉ ଟିକେ ସ୍ଲୋ ପଢ଼ାଅ। ତ ପିଲାମାନେ ଦେଖୁଛନ୍ତି କିନ୍ତୁ କୌଣସି କମେଣ୍ଟ ନାହିଁ କି ସେୟାର ବି ନାହିଁ। ତାହେଲେ ଆମେ ଆମର ପ୍ରଚେଷ୍ଟା କରିଚାଲିବୁ। ତାହେଲେ ଲିନିୟର ଆରେଞ୍ଜମେଣ୍ଟ କ'ଣ? ଫାଷ୍ଟ ଗଲା ଫାଷ୍ଟ ଟାଇପ୍। ସେକେଣ୍ଡ ଟାଇପ୍ କ'ଣ? Circular arrangement. Next third, last ଯେଉଁଟା ଆମେ କହିବା ପଲିଗୋନାଲ। ତାହେଲେ ପଲିଗୋନାଲ କ'ଣ? ପଲିଗୋନାଲ ତ ପ୍ରାୟ ଏଇଟା ତ ଡିସ୍କସନ୍ କରିଦେଲେ। ପଲିଗୋନାଲ, ପଲିଗନ୍ ତ ମାନେ ଜାଣିଥିବ ବହୁଭୁଜ ନା ନାଇଁ? ବହୁଭୁଜ। ତାହେଲେ ବହୁଭୁଜ ମାନେ ସେ ତ୍ରିଭୁଜ ହୋଇପାରେ, ଚତୁର୍ଭୁଜ ହୋଇପାରେ। ଚତୁର୍ଭୁଜରେ ଅନ୍ୟ ଗୁଡ଼ିଏ ରହିଛି, ରମ୍ବ, ସାମନ୍ତରିକ କ୍ଷେତ୍ର, ବର୍ଗଚିତ୍ର, ଆୟଚିତ୍ର ନା ନାଇଁ? ତାପରେ ଟ୍ରାପିଜିୟମ୍ ବି ଅଛି, ପଲିଗୋନାଲ ଆଉ କ'ଣ କହିବା, ପଞ୍ଚଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ, ଅଷ୍ଟଭୁଜ ହେଇପାରେ, ସପ୍ତଭୁଜ ହେଇପାରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଯଦି ଆମେ କହିବା SSGD କିମ୍ବା ଓଡ଼ିଶା ପୋଲିସ କଥା, ପ୍ରାୟତଃ ଏଇ ଦୁଇ ଟାଇପ୍ର କୋଶ୍ଚିନ୍, ମାନେ 90% ଯଦି କହିବା ସମ୍ଭାବନା କ'ଣ ପ୍ରୋବାବିଲିଟି, ତ ଏଇ ଦୁଇଟାରୁ ଟାଇପ୍ର କୋଶ୍ଚିନ୍ ଆସୁଛି। କିନ୍ତୁ ଗ୍ରୁପ୍ ଡି କଥା କହିବା, ବ୍ୟାଙ୍କିଙ୍ଗ କଥା କହିବା, ତାପରେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ହେଉ, ଗ୍ରୁପ୍ ଡି କଥା ହେଉ ବା କିମ୍ବା କଥା SSC, CHSL, MTS, CGL, ତିନିଟା ଟାଇପ୍ର କୋଶ୍ଚିନ୍ ଆସୁଛି। କିନ୍ତୁ ଯଦି ଆମେ SSGD କଥା କହିବା, କାରଣ ପ୍ରିପାରେସନ୍ ହେଉଛି ସ୍ପେଶିଆଲି SSGD ଏବଂ ଓଡ଼ିଶା ପୋଲିସ ପାଇଁ, ସେଥିପାଇଁ ଏଇ ଦୁଇଟିକୁ ଆମେ କ'ଣ କରିବା? 100% ପ୍ରିପାରେସନ୍ ହେବା। ୟାକୁ 30% ପ୍ରିପାରେସନ୍ କରିବା, କିଛିଟା କୋଶ୍ଚିନ୍ କରିବା ଏବଂ କନସେପ୍ଟ ବୁଝିବା। କିନ୍ତୁ ଆମେ ଭଲରେ କ'ଣ ବୁଝିବାକୁ ପଡ଼ିବ? ଲିନିୟର ଆରେଞ୍ଜମେଣ୍ଟ ଏବଂ ସର୍କୁଲାର ଆରେଞ୍ଜମେଣ୍ଟ। ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲିନିୟର ଆରେଞ୍ଜମେଣ୍ଟ କ'ଣ। ଲିନିୟର ଅର୍ଥ କ'ଣ ନା ରୈଖିକ ଅର୍ଥ ଗୋଟେ ରେଖା, ଅର୍ଥ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଆମେ ଗୋଟେ ଜିନିଷ ଗୁଡ଼ିକୁ କ'ଣ କରିବା, ବସ୍ତୁ ଗୁଡ଼ିକୁ କିମ୍ବା ଲୋକମାନଙ୍କୁ ଆମେ ଆରେଞ୍ଜ କରିବା। ତାହେଲେ ସେଇଗୁଡ଼ିକ ହେଲା ଲିନିୟର ଆରେଞ୍ଜମେଣ୍ଟ। ଲିନିୟର ଆରେଞ୍ଜମେଣ୍ଟ ଅର୍ଥ କ'ଣ? ବସ୍ତୁ ଗୁଡ଼ିକୁ କିମ୍ବା ଗୋଟେ ନାଁ ଦେଇଦେଉଛି A B C D E, ଏଠି ପାଞ୍ଚଟି ବସ୍ତୁକୁ କିମ୍ବା ବସ୍ତୁର ନାଁ ହେଉ କିମ୍ବା ଲୋକମାନଙ୍କର ନାଁ ହେଉ, ମୁଁ ତ ପାଞ୍ଚ ଜଣଙ୍କୁ ଏଠି କ'ଣ କଲି? ସଜେଇଲି। କିପରି ଭାବରେ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ, ଗୋଟେ ରୈଖିକ ଗୋଟେ ରେଖାରେ ବା ସରଳ ରେଖାରେ ସଜେଇଲେ। ତ ବସ୍ତୁ ଗୁଡ଼ିକୁ କିମ୍ବା ଲୋକମାନଙ୍କୁ ଯଦି ଆମେ ସରଳ ରେଖାରେ ସଜେଇବା କୌଣସି ପ୍ରପର ୱେରେ, ଅର୍ଥ ଦେଖ ମୁଁ କେମିତି ସଜେଇଛି, ଏ ପରେ ବି ରହିଲା, ବି ପରେ ସି ରହିଲା, ସି ପରେ ଡି ରହିଲା, ଡି ପରେ ଇ ରହିଲା। ତାହେଲେ ଏଇଟା ହେଉଛି ପ୍ରପର we. ଅର୍ଥ ଏ ପରେ ବି ରହିବ, ବି ପରେ ସି ରହିବ, ସି ପରେ ଡି ରହିବ, ଡି ପରେ ଇ ରହିବ। ତାହେଲେ ଆକୁ ଆମେ କହିଲେ ପ୍ରପର we. ଆଉ କ'ଣ କହିଲେ? ପ୍ରପର ୱେରେ ଆମେ ସଜେଇଲେ, ଆମକୁ ଯେମିତି ସଜାଇବାକୁ କହିଛି ଆମେ ସେମିତି ସଜେଇଲେ। କେମିତି ସଜେଇଲେ ନା ସରଳ ରେଖାରେ ସଜେଇଲେ। ତାହେଲେ ଆକୁ ଆମେ କହିଲେ ଲିନିୟର ଆରେଞ୍ଜମେଣ୍ଟ, ରୈଖିକ ବ୍ୟବସ୍ଥା। ୟା ଉପରେ କ'ଣ ସବୁ କନସେପ୍ଟ ରହିଛି? ବର୍ତ୍ତମାନ ଆମେ ବୁଝିଗଲେ ଲିନିୟର ଆରେଞ୍ଜମେଣ୍ଟ କ'ଣ, କନସେପ୍ଟ କ'ଣ ରହିଛି। ତାହେଲେ ଆକୁ ଲିଭେଇଦେବା, କାରଣ ଯେହେତୁ ଆମକୁ ଜାଗା ଅର୍ଥ ଦେଖାଯିବନି, ଜାଗା ଯେହେତୁ ସର୍ଟେଜ୍। ଧୀରେ ଧୀରେ ଡିଜିଟାଲ ଡିସପ୍ଲେ ଆଣିବା, ଯେହେତୁ ଏନେ ପୁରୁଣା ବହୁତ, ଯେଉଁମାନେ ପୁରୁଣା ସେମାନେ ତ ମାନେ ବ୍ୟବହାର କରୁଛନ୍ତି, ଯେହେତୁ ଆମେ ନୂଆ ତ ତାକୁ ଟିକେ ଆଣିବାରେ ସମୟ ଲାଗିବ। ତାହେଲେ ଆମେ ଆଜି ବୁଝିବା ଲିନିୟର ଆରେଞ୍ଜମେଣ୍ଟର କ'ଣ କନସେପ୍ଟ ରହିଛି। ଜାଣିଗଲେ ଗୋଟେ ଧାଡ଼ିରେ ବସ୍ତୁ ଗୁଡ଼ିକୁ ବା କିମ୍ବା ଲୋକମାନଙ୍କୁ ଆମେ ଗୋଟେ ପ୍ରପର ୱେରେ ସଜେଇକି ରଖିଲେ ତାକୁ ଆମେ ଲିନିୟର ଆରେଞ୍ଜମେଣ୍ଟ କହିଲେ। ତା ଉପରେ କ'ଣ କନସେପ୍ଟ ରହିଛି? ଯେଉଁ ପର୍ଯ୍ୟନ୍ତ ତୁମକୁ କୋଶ୍ଚିନ୍ରେ କୌଣସି ଡିରେକ୍ସନ୍ ଦେଇନାହିଁ, ବୁଝିହେଲା ତ? କୌଣସି ଡିରେକ୍ସନ୍ ଦେଇନାହିଁ, ଯେଉଁ ପର୍ଯ୍ୟନ୍ତ ଦେଇନାହିଁ, ସବୁବେଳେ ତୁମେ ଭାବିବ ତୁମ ମୁହଁ ଅର୍ଥ ତୁମେ କୁଆଡ଼େ ଫେସ୍ କରିକି ରହିଛ, ତୁମେ ତ ବସିନ, ଯାହା କୋଶ୍ଚିନ୍ରେ ଯେଉଁ ଲୋକ ଗୁଡ଼ିକୁ ନାଁ ଦେଇଛି କିମ୍ବା ଅବଜେକ୍ଟର ନାଁ ଦେଇଛି, ସେମାନେ ସବୁବେଳେ ମନେ ରଖିବ ତାଙ୍କ ମୁହଁ ଏଇଆଡ଼ିକି ଥିବ। କାହିଁକି? ତୁମକୁ ସହଜ ହେବ କରିବାରେ। କାହିଁକି? କାରଣ ତୁମେ ଯେହେତୁ ବସିକିରି ଏକ୍ଜାମ୍ ଏମିତି ଦେଉଛ ନା ନାଇଁ, ତୁମେ କେମିତି ଏକ୍ଜାମ୍ ଦେଉଛ? ଏମିତି ଏକ୍ଜାମ୍ ଦେଉଛ, ତୁମକୁ ସୁବିଧା ହେବ। ଯେହେତୁ ଲୋକମାନଙ୍କୁ ତୁମେ ଏମିତି ବସାଉଛ, ତୁମେ ମଧ୍ୟ ନିଜେ ବସିଛ, ତୁମେ ଜାଣିପାରିବ ରାଇଟ୍ କେଉଁଟା ଏବଂ ଲେଫ୍ଟ କେଉଁଟା। ଯେଉଁ ପର୍ଯ୍ୟନ୍ତ ତୁମକୁ ଡିରେକ୍ସନ୍ ଦେଇନି କୋଶ୍ଚିନ୍ରେ, ତାହେଲେ ସବୁବେଳେ ଭାବିବ ଯେ ଫାର୍ଷ୍ଟ ପଏଣ୍ଟ ଆମେ କନସେପ୍ଟ କ'ଣ ବୁଝିଲେ, ଯେ ପର୍ଯ୍ୟନ୍ତ ଆମକୁ କୋଶ୍ଚିନ୍ରେ ଲିନିୟର ଆରେଞ୍ଜମେଣ୍ଟ ଟାଇପ୍ର କୋଶ୍ଚିନ୍ ବୁଝିଲା, ଧାଡ଼ିରେ କହିଥିବ, ଯେଉଁ ପର୍ଯ୍ୟନ୍ତ ଆମକୁ ଦେଇନି ଡିରେକ୍ସନ୍ କିଛି, ତାହେଲେ ଆମେ ଜାଣିବା ଆମେ ମୁହଁ କରିକି ବସିଛେ ସବୁବେଳେ ନର୍ଥ ଆଡ଼ିକି, ଉତ୍ତର ଦିଗକୁ ମୁହଁ କରି ବସିଛେ। ଅଲରେଡ଼ି ମୁଁ ଡିରେକ୍ସନ୍ ଏବଂ ଡିଷ୍ଟାନ୍ସ ଚାପ୍ଟରରେ ଅଲରେଡ଼ି ଡିରେକ୍ସନ୍ ସବୁ ବୁଝେଇ ଦେଇଛି, ଯାହା ବି କନସେପ୍ଟ ରହିଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଅଲରେଡ଼ି ତିନୋଟି ନା ଚାରୋଟି ଭିଡ଼ିଓରେ ମୁଁ ବୁଝେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାହେଲେ ଲିନିୟର ଆରେଞ୍ଜମେଣ୍ଟ କ'ଣ ଆମେ ବୁଝିଲେ ଏବଂ ତାର ଫାଷ୍ଟ କନସେପ୍ଟ କ'ଣ? ଯେ ପର୍ଯ୍ୟନ୍ତ ଆମକୁ ଲିନିୟର ଆରେଞ୍ଜମେଣ୍ଟ ଟାଇପ୍ର କୋଶ୍ଚିନ୍ରେ ଡିରେକ୍ସନ୍ ଦେଇନାହିଁ, ତାହେଲେ ସବୁବେଳେ ଭାବିବ ଆମର ମୁହଁ କୁଆଡ଼ିକି? ଉତ୍ତର ଦିଗକୁ। ଅର୍ଥ ଯେଉଁ ପେଜ୍ରେ ଆମେ କୋଶ୍ଚିନ୍ ଆନ୍ସର୍ କରୁଛେ ତାର ଟପ୍ରେ ବା ଉପର ଭାଗରେ କ'ଣ ଉପର ଦିଗ, ଏଇଟା ଉତ୍ତର ଦିଗ, ତା ତ ଉପର ଭାଗ ଆଡ଼କୁ ମୁହଁ କରିକି ଥିବ। କ'ଣ ସୁବିଧା ହେଲା? ଆମେ ନିଶ୍ଚିତ ଭାବରେ ଜାଣିଲେ ଯେ ଆମେ ଯେହେତୁ ସେଇ ଟାଇପ୍ରେ ଆମେ ବସିଛେ, ସେଇ ଦିଗକୁ ମୁହଁ କରି ବସିଛେ, ତ ସୁବିଧା ହେବ ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍ ଡିଟେକ୍ଟ କରିବା ପାଇଁ। ତାପରେ ସେକେଣ୍ଡ କନସେପ୍ଟ, ଫାର୍ଷ୍ଟ କନସେପ୍ଟ ତୁମେ ଜାଣିଲେ ଡିରେକ୍ସନ୍ ଦେଇନଥିବ ଯେତେବେଳେ। ତାପରେ କ'ଣ, ଯେତେବେଳେ ଡିରେକ୍ସନ୍ ଆମକୁ ଦେଲା, ଯେତେବେଳେ ଆମକୁ ଡିରେକ୍ସନ୍ ଦେବ ଯେ କହିଥିବ ଉତ୍ତର ଦିଗକୁ ହେଉ କିମ୍ବା ଦକ୍ଷିଣ ଦିଗକୁ ହେଉ ମୁହଁ କରିକି ବସିଛି, ତ ପିଲାମାନେ ମନେକର ଉତ୍ତର ଦିଗକୁ ମୁହଁ କରି ବସିଲେ, ଅର୍ଥ ଏଠି ଚାରିଜଣ ଅଛନ୍ତି, ତାହେଲେ ତାର ରାଇଟ୍ ସାଇଡ଼୍ କେଉଁଟା ହେବ? ତାହେଲେ ଯଦି ଉତ୍ତର ଦିଗକୁ ଅବଜେକ୍ଟ ମୁହଁ କରିକି ରହିଲା କିମ୍ବା ଲୋକମାନେ ପର୍ସନ୍ ମୁହଁ କରିକି ରହିଲେ, ତାହେଲେ ତାଙ୍କ ରାଇଟ୍ ସାଇଡ଼୍ ହେବ ଇଷ୍ଟ। ଏଇଟା ରାଇଟ୍ ସାଇଡ଼୍ ହେଇଯିବ, ଏଇଟା କ'ଣ ହେଇଯିବ?
Left side. ଯଦି ସେମାନେ ଦକ୍ଷିଣ ଦିଗକୁ ମୁହଁ କରିକି ରହିଲେ, ଏଇଟା ହେଲା ନର୍ଥ ସାଇଡ଼୍, ଏଇଟା ହେଲା ସାଉଥ୍ ସାଇଡ଼୍। ଯଦି ଦକ୍ଷିଣ ଦିଗକୁ ମୁହଁ କରିକି ରହିଲେ, ତାହେଲେ ତାଙ୍କର ରାଇଟ୍ ସାଇଡ଼୍ କ'ଣ ଏପଟ ହେବ? ତାହେଲେ ଓଲଟି ଯିବ, ଏଇଟା ହେଇଯିବ ଲେଫ୍ଟ ସାଇଡ଼୍, ଏଇଟା ହେଇଯିବ ରାଇଟ୍ ସାଇଡ଼୍। କ୍ଲିଅର? ତାହେଲେ ସେକେଣ୍ଡ କନସେପ୍ଟ କ'ଣ ଥିଲା? ଯଦି ଡିରେକ୍ସନ୍ ଦିଏ, ଅର୍ଥ ନର୍ଥ ଦିଗକୁ ଯଦି ଦେଲା, ତ ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍। ପୁଣି ଯଦି ସାଉଥ୍ ଡିରେକ୍ସନ୍ କୋଶ୍ଚିନ୍ରେ ଦିଏ, ତାହେଲେ ଏଇଟା ଆଉ ରାଇଟ୍ ସାଇଡ଼୍ ହେଇକି ରହିବ ନାହିଁ, ଏଇଟା ଲେଫ୍ଟ ସାଇଡ଼୍ ହେଇଯିବ, ଏଇଟା ରାଇଟ୍ ସାଇଡ଼୍ ହେଇଯିବ। ତାହେଲେ ଇଏ ଥିଲା ସେକେଣ୍ଡ କନସେପ୍ଟ, ଡିରେକ୍ସନ୍ ଦେଲେ କ'ଣ ହେବ, ଡିରେକ୍ସନ୍ ନ ଦେଲେ କ'ଣ ହେବ। ତାପରେ ଆମେ ଜାଣିବା, ଇଏ ତ ଗୋଟେ ଧାଡ଼ି, ଦୁଇଟା ଧାଡ଼ିରେ ବି କୋଶ୍ଚିନ୍ ଆସୁଛି। ଅର୍ଥ ଦୁଇ ଜଣ ପରସ୍ପରକୁ ମୁହଁ କରିକି ବସନ୍ତି। ଯଦି ଦୁଇ ଜଣ ବା ସରି ଦୁଇଟି ଧାଡ଼ିରେ ବସ୍ତୁ ଗୁଡ଼ିକ କିମ୍ବା ଲୋକମାନେ ମୁହଁ କରିକି ବସନ୍ତି, ଅର୍ଥାତ୍ ଇଏ ଗୋଟେ ଧାଡ଼ି, ଏମାନେ ନର୍ଥ କରିକି ମୁହଁ କରିକି ଠିଆ ବସିଛନ୍ତି, ନର୍ଥ ସରି ସାଉଥ ଦିଗକୁ ମୁହଁ କରିକି ବସିଛନ୍ତି, ଏବଂ ଆଉ ଗୋଟେ ଧାଡ଼ିରେ ଦୁଇଟା ସିକ୍ୱେନ୍ସ, ଇଏ ହେଲା ଫାର୍ଷ୍ଟ ସିକ୍ୱେନ୍ସ, ହେଲା ସେକେଣ୍ଡ ସିକ୍ୱେନ୍ସ, ଅର୍ଥାତ୍ ପ୍ରଥମ ଧାଡ଼ି, ସେକେଣ୍ଡ ଧାଡ଼ି। ତ ପ୍ରଥମ ଧାଡ଼ି କ'ଣ କରିଛନ୍ତି ନା ଦକ୍ଷିଣ ଦିଗକୁ ମୁହଁ କରିକି ବସିଛନ୍ତି। ସେକେଣ୍ଡ ଧାଡ଼ି କ'ଣ କରିଛନ୍ତି ନା ତାଙ୍କ ଆଡ଼ିକି ତାଙ୍କ ଅପୋଜିଟ୍ ଡିରେକ୍ସନ୍ ମୁହଁ କରିକି ବସିଛନ୍ତି। ଅର୍ଥ ଯଦି ଇଏ ଦକ୍ଷିଣକୁ, ତାହେଲେ ଇଏ ବି ଉତ୍ତରକୁ ମୁହଁ କରିକି ବସିଛନ୍ତି ନା ନାଇଁ? ତାହେଲେ ଯଦି ଆକୁ ନାଁ ଦେଇଦିଏ A B C D E, ଏଇଟା ଦେଇଦେବା P Q R S T, ତାହେଲେ ଏଠି ଏ ପାଞ୍ଚ ଜଣ ଏବଂ ଏ ପାଞ୍ଚ ଜଣ ଦୁଇଟି ଧାଡ଼ିରେ ବସିଛନ୍ତି 10 ଜଣ। ଏ ପାଞ୍ଚ ଜଣ ବା A B C D E P Q R S ଟିକୁ ଅପୋଜିଟ୍ ଦିଗରେ, ଅର୍ଥ ଆମେ କହିବା ଟି ଉତ୍ତର ଦିଗକୁ ମୁହଁ କରିକି ବସିଛି, ଇ ଦକ୍ଷିଣ ଦିଗକୁ ମୁହଁ କରି ବସିଛି। ଅର୍ଥାତ୍ ଇଏ ଦୁଇ ଜଣ ଆମେ କହିବା ଅପୋଜିଟ୍, ପରସ୍ପର ଅପୋଜିଟ୍ ଦେଖାଯାଉଛି। ଇଏ ଇଆଡ଼େ ମୁହଁ କରିକି ବସିଛି, ସିଏ ଇଆଡ଼େ ମୁହଁ କରି, ତାହେଲେ ଇଏ ୟାର କ'ଣ ହେଇଗଲା? ଅପୋଜିଟ୍ ହେଇଗଲା। ସେମିତି ଡିର ଅପୋଜିଟ୍ କାହାକୁ କହିବା? ଡିର ଅପୋଜିଟ୍ କ'ଣ ପି ହେବ କି? ତ ଡିର ଅପୋଜିଟ୍, ତ ଡିକୁ ମୁହଁ କରିକି କିଏ ବସିଛି ନା ଡିକୁ ମୁହଁ କରିକି ଏସ୍ ବସିଛି। ତାହେଲେ ଆମେ କହିବା ଡିର ଅପୋଜିଟ୍ କିଏ ସେ? ଏସ୍। ଏବଂ ସି ଯଦି କହିବା, ସିର ଅପୋଜିଟ୍ କିଏ ହେଇଯିବ ନା ଆର୍। ସିର ଅପୋଜିଟ୍ କିଏ ହେଇଯିବ? ଆର୍। ବିର ସେମିତି ଅପୋଜିଟ୍ କିଏ ହେବ? କାରଣ କ୍ୟୁ, କାରଣ ବି କ୍ୟୁକୁ ମୁହଁ କରିକି ବସିଛି ବା କ୍ୟୁ ବିକୁ ମୁହଁ କରିକି ବସିଛି। ଏବଂ ଏ ମୁହଁ କରି ବସିଛି ପିକୁ, ଅର୍ଥ ଆମେ କହିବା ତାହେଲେ ଇଏ ହେଉଛି ଅପୋଜିଟ୍, ପରସ୍ପର କ'ଣ ଅପୋଜିଟ୍। ତାହେଲେ ଅପୋଜିଟ୍ରେ ଆମେ ଜାଣିଗଲେ କନସେପ୍ଟ। ଏବଂ ଦୁଇଟା ସିକ୍ୱେନ୍ସ, ତା ଦୁଇଟା ସିକ୍ୱେନ୍ସ ଅର୍ଥ କ'ଣ? ପରସ୍ପର ଦୁଇଟା ଧାଡ଼ି କ'ଣ କରୁଛନ୍ତି ନା ମୁହଁ ମୁହିଁ ବସିଛନ୍ତି, ଅର୍ଥ ସିଏ ତା ମୁହଁ କରିକି ବସିଛି, ଇଏ ୟା ମୁହଁକୁ ନେଇକି ବସିଛି। ତାହେଲେ ଅପୋଜିଟ୍ରେ ଆମେ ଜାଣିଗଲେ କନସେପ୍ଟ। ୟାର ଅପୋଜିଟ୍ ଇଏ ହେବନି କି ଇଏ ହେବନି କି ଇଏ ହେବନି, ଅପୋଜିଟ୍ ହେବ କି ସେଠି ଯିଏ ଯାହାକୁ ମୁହଁ କରି ବସିଛି ସେ ଦୁହେଁକୁ ଆମେ କହିବା ପରସ୍ପରର କ'ଣ ବିପରୀତ। ଆମେ ବିପରୀତ କନସେପ୍ଟ ବୁଝିଗଲେ ଯେତେବେଳେ ଦୁଇଟା ଆମକୁ ଦେଇଥିବ ସିକ୍ୱେନ୍ସ ବା ଦୁଇଟା ଧାଡ଼ି, ଦୁଇଟା ରୋ ଦେଇଥିବ। ଆଉ କ'ଣ ସବୁ କନସେପ୍ଟ ରହିଛି ଆକୁ ଆମେ ବୁଝିଗଲେ। ବିପରୀତ କି କାହାର, ଯିଏ ଯାହାକୁ ମୁହଁ କରିକି ବସିଥିବ ସିଏ ତାହାର ବିପରୀତ ନା ନାଇଁ? ଆଉ କ'ଣ ରହିଲା ନା ରାଇଟ୍ ମୋଷ୍ଟ, ରାଇଟ୍ ଆମେ କହିବା ମୋଷ୍ଟ ରାଇଟ୍ ମୋଷ୍ଟ କହିବା, ରାଇଟ୍ ମୋଷ୍ଟରେ କିଏ ବସିଛି, ଲେଫ୍ଟ ମୋଷ୍ଟ କିଏ ବସିଛି। ଆଉ କ'ଣ ହେଲା ନା ପାଞ୍ଚଟା ଆମେ କରିଦେବା, ମନେକର ଏ ବି, ଖାଲି ସାର୍ ଏ ବି ନେଉଛନ୍ତି ଆଉ କିଛି ନାହିଁ। ତାହେଲେ ଆମେ ନେବା ମନେକର W X 1 2 3 4 5। ତ ଏଠି 1ରୁ 5 ରୋଲ୍ ନମ୍ବର ଭିତରେ 5 ଜଣ ଅଛନ୍ତି। 1ରୁ 5 ରୋଲ୍ ନମ୍ବର, 1 roll number 1, roll number 2, roll number 3, roll number 4, roll number 5। ତ 5 ଜଣ ପିଲା ଗୋଟେ ଧାଡ଼ିରେ ବସିଛନ୍ତି। ତାହେଲେ ମୁଁ କହିବି ସବୁଠୁ, କାରଣ ମୁଁ କହି ଦେଖ ଡିରେକ୍ସନ୍ ଯେଉଁ ପର୍ଯ୍ୟନ୍ତ କହିନାହିଁ ଆମେ କ'ଣ ଭାବିବା, ସବୁବେଳେ ଉତ୍ତର ଦିଗ ମୁହଁ କରି ବସିଛନ୍ତି ନା ନାଇଁ? ତାହେଲେ ଆମେ କହିବା ସବୁଠୁ ରାଇଟ୍ ମୋଷ୍ଟରେ କିଏ ବସିଛି। ତାହେଲେ ଦେଖ ସବୁଠୁ ରାଇଟ୍ କେଉଁଟା? ଏପଟ ରାଇଟ୍, ଏଇଟା ହେଲା ଲେଫ୍ଟ। ତ ସବୁଠାରୁ ଲେଫ୍ଟରେ ରହିଛି କିଏ ନା ରୋଲ୍ ନମ୍ବର 1 ଯାହାର। ସବୁଠାରୁ ଯଦି ଆମେ କହିବା ରାଇଟ୍ରେ କିଏ ବସିଛି ହେଲା 5 ନା ନାଇଁ? ତାପରେ ଯଦି ଆମେ କହିବା ମିଡ଼ିଲ୍ କଥା କହିବା, ତାହେଲେ ମିଡ଼ିଲ୍ରେ କିଏ ରହିଛି ନା ମିଡ଼ିଲ୍ରେ ରହିଛି 3, କାରଣ ଏପଟେ 2 ଜଣ ଏପଟେ 2 ଜଣ, ମିଡ଼ିଲ୍ରେ କିଏ ରହିଲା? 3 ନମ୍ବର ହିଁ ରହିବ। ତାପରେ ଯଦି ଜଣେ କହିବ ସାର୍ 5 ଜଣ ଥିଲେ ବୋଲି ଆପଣ 3 ନେଲେ, ଯଦି ମୁଁ 6 ନେଇଥାନ୍ତି ତାହେଲେ 6 ନମ୍ବର ମିଡ଼ିଲ୍ କିଏ ହେଇଥାନ୍ତା? 3 ଏବଂ 4 ହେଇଥାନ୍ତେ ମିଡ଼ିଲ୍। କ୍ଲିୟର ହେଲା ନା? ଏକ ମଝି ହେଇଥାନ୍ତା, କାରଣ 3 4 ଜଣ ଉଭୟ, କାରଣ ଏପଟେ 2 ଜଣ ଏପଟେ 2 ଜଣ, ଯଦି ମୁଁ 3 କି ନେଇଯାଏ ଏପଟେ 3 ଏପଟେ 3 ହେଉଛନ୍ତି ନା ନାଇଁ? ତାହେଲେ 3 ଏବଂ ଉଭୟ 4କୁ ନେବାକୁ ପଡ଼ିବ ଯଦି 6 ଜଣ ଥାନ୍ତେ। ଯଦି 5 ଦେଇଛି ତାହେଲେ ମିଡ଼ିଲ୍, କାରଣ ତୁମର 5 ତୁମର ଅଯୁଗ୍ମ ସଂଖ୍ୟା ହିଁ ଦେବ, ଯେତେବେଳେ ମିଡ଼ିଲ୍ କୋଶ୍ଚିନ୍ ପଚାରିବ ଅଯୁଗ୍ମ ସଂଖ୍ୟା ହିଁ ଦେବ, 5 7 9 11। ତାହେଲେ ମିଡ଼ିଲ୍ ଜାଣିଲେ, ରାଇଟ୍ ମୋଷ୍ଟରେ କିଏ ବସିଛି ଜାଣିଲେ, ଏବଂ ଲେଫ୍ଟ ମୋଷ୍ଟରେ କିଏ ବସିଛି ଜାଣିଛେ, ଯେତେବେଳେ ନର୍ଥ ସାଇଡ଼୍ ଏଇଟା ହେଲା। ସେହିପରି ଭାବରେ ଯେତେବେଳେ କହିଥିବ ସାଉଥକୁ ମୁହଁ କରିକି ବସିଛି, ତାହେଲେ ଏଇଟା ହେଇଯିବ ଲେଫ୍ଟ ମୋଷ୍ଟ, ଏଇଟା ହେଇଯିବ ରାଇଟ୍ ମୋଷ୍ଟ। ତାହେଲେ left most, right most, middle ବି ବୁଝିଲେ। ଏବେ ପର୍ଟିକୁଲାର ଜଣକର ଗୋଟେ ବସ୍ତୁର ଆମେ ବାହାର କରିବା ରାଇଟ୍ କେଉଁଟା, ଇମିଡ଼ିଏଟ୍ ରାଇଟ୍ କେଉଁଟା ବା ରାଇଟ୍ ମୋଷ୍ଟ କେଉଁଟା, ପର୍ଟିକୁଲାର ଜାଣିବା। ଏଇ ତ ଆମେ ଜାଣିଗଲେ ସିକ୍ୱେନ୍ସର। ତାପରେ ପର୍ଟିକୁଲାର ଆମେ ଜାଣିବା ଲିନିୟର ସିଟିଂ ଆରେଞ୍ଜମେଣ୍ଟର ପର୍ଟିକୁଲାର ଅବଜେକ୍ଟ କିମ୍ବା ପର୍ଟିକୁଲାର ପର୍ସନର ଇମିଡ଼ିଏଟ୍ ରାଇଟ୍ କ'ଣ ହେଲା, ଆମେ କହିବା ରାଇଟ୍ ମୋଷ୍ଟ କ'ଣ, ଲେଫ୍ଟ ମୋଷ୍ଟ କ'ଣ, ବୁଝିଲା? ତାହେଲେ ସେହିପରି ଭାବରେ ମୁଁ ନେଇଗଲି, ୟାକୁ ନେଇଯାଉଛି ମନେକର A B C D E। ତ ଏଠାରେ ମୁଁ ମନେକର ଚୁଜ୍ କଲି, ଚୁଜ୍ କରିଦେବା ସିକୁ ଚୁଜ୍ କରିଦେବା। କାହାକୁ ଚୁଜ୍ କରିବା ନା ସିକୁ ଚୁଜ୍ କରିବା। କ୍ଲିଅର୍ ହେଲା? ତ ସି ପର୍ସନର ଦେଖ, ଏଠାରେ ରାଇଟ୍ରେ କିଏ ରହିଛନ୍ତି? ରାଇଟ୍ରେ ରହିଛି ଡି, ଯେତେବେଳେ ସେ ଉତ୍ତର ଦିଗକୁ ମୁହଁ କରିକି ରହିଛନ୍ତି। ରାଇଟ୍ରେ ରହିଲା ଡି ଏବଂ ଇ। ତାହେଲେ ଇମିଡ଼ିଏଟ୍ ରାଇଟ୍ କିଏ? ସେ ଯିଏ ଇମିଡ଼ିଏଟ୍। ଇମିଡ଼ିଏଟ୍ ଅର୍ଥ କ'ଣ ବୁଝ? ତୁରନ୍ତ। ଅର୍ଥ ଦେଖ, ସି ପାଖକୁ ତୁରନ୍ତ କିଏ ଆସିପାରିବ? ଡି ହିଁ ଆସିପାରିବ। ଆଉ କିଏ ଆସିପାରିବ? ବି ହିଁ ଆସିପାରିବ। ବୁଝିଲା? ଯଦି ବି ସିର ଅସୁବିଧା ହେଲା, ତାର ପଡ଼ୋଶୀ ଡି ଅଛି, ଇ ଅଛି, ଆଉ ବି ଅଛି, ଏ ଅଛି, ତାହେଲେ ତୁରନ୍ତ ଆସିବ ଡି ଆସିବ ଏବଂ ବି ବି ଆସିବ। ତାହେଲେ ଡି ହେଉଛି ମୋର କ'ଣ? ଯେହେତୁ ରାଇଟ୍ ସାଇଡ଼୍ରେ ରହିଛି, ତାହେଲେ ଆକୁ କହିବି ଇମିଡ଼ିଏଟ୍ ରାଇଟ୍। ଅର୍ଥ ଇଏ ତୁରନ୍ତ ଆସିଲା କେଉଁ ଦିଗରୁ ନା ରାଇଟ୍, ଡାହାଣ ପାର୍ଶ୍ୱରୁ ତୁରନ୍ତ ଆସିଲା। ୟାକୁ ଟିକେ ଆସିବାରେ ଲେଟ୍ ହେଇଯିବ, ତାକୁ ଆଉ ଇମିଡ଼ିଏଟ୍ କହିପାରିବେନି, ୟାକୁ କେବଳ କହିବି ରାଇଟ୍ ସାଇଡ଼୍ରୁ ଆସିଲା। ହେଲା? ସେହିପରି ଭାବରେ ଇଏ ଯେହେତୁ ତୁରନ୍ତ ଆସିଲା ସି ପାଖକୁ, ଅର୍ଥ ଇଏ ମୋର ହେଇଗଲା ଇମିଡ଼ିଏଟ୍ ଲେଫ୍ଟ। କେଉଁ ସାଇଡ଼୍ରୁ ଆସିଲା ନା ଲେଫ୍ଟ ସାଇଡ଼୍ରୁ ଆସିଲା। କିନ୍ତୁ ଇଏ ବି ସେଇ ଲେଫ୍ଟ ସାଇଡ଼୍ରୁ ଆସୁଛି, ୟାକୁ କିନ୍ତୁ ମୁଁ କହିପାରିବିନି ଆଉ ଇମିଡ଼ିଏଟ୍ ଲେଫ୍ଟ, କାହିଁକି ଇଏ ଟିକେ ତୁରନ୍ତ ଆସିପାରିବ ନାହିଁ, ତାକୁ କେବଳ କୁହାଗଲା ଲେଫ୍ଟ। ତାହେଲେ ଆମେ ବର୍ତ୍ତମାନ ବୁଝିଗଲେ, ଯିଏ ପାଖାପାଖି ଥିବ ରାଇଟ୍ ସାଇଡ଼୍ରେ ତାକୁ ଆମେ କହିବା ଇମିଡ଼ିଏଟ୍ ରାଇଟ୍। ତାପରେ ବି ଯିଏ ରାଇଟ୍ରେ ଥିବ ତାକୁ ଆମେ ଇମିଡ଼ିଏଟ୍ କହିପାରିବା ନାହିଁ, ତାକୁ କେବଳ କହିବା ରାଇଟ୍ ସାଇଡ଼୍ରେ ରହିଛି। ତାହେଲେ ଯଦି ପଚାରେ ସିର ଇମିଡ଼ିଏଟ୍ ରାଇଟ୍ କିଏ ନା ଡି, ଯଦି ଆମେ ଏମିତି ସଜାଏ। ସେହିପରି ଭାବରେ ସିର ଇମିଡ଼ିଏଟ୍ ଲେଫ୍ଟ କିଏ ଆସେ ନା ବି, ଯେତେବେଳେ ସେ ନର୍ଥକୁ ମୁହଁ କରି ଠିଆ ହେଇଛି। ଯେତେବେଳେ ସାଉଥକୁ ମୁହଁ କରି ଠିଆ ହେବ, ସେ ଇଏ ଆଉ ଇମିଡ଼ିଏଟ୍ ରାଇଟ୍ ହେବନି କି ଇମିଡ଼ିଏଟ୍ ଲେଫ୍ଟ ଇଏ ହେବନି, ଚେଞ୍ଜ ହେଇଯିବ। ଇଏ ହେଇଯିବ ଇମିଡ଼ିଏଟ୍ ରାଇଟ୍, ଇଏ ହେଇଯିବ ଇମିଡ଼ିଏଟ୍ ଲେଫ୍ଟ, ଚିହ୍ନ ଚେଞ୍ଜ ହେଇଯିବ, ଦିଗ ଚେଞ୍ଜ ହେଇଯିବ। କ୍ଲିଅର ହେଲା ଇମିଡ଼ିଏଟ୍ ଲେଫ୍ଟ କ'ଣ ଏବଂ ରାଇଟ୍ ସାଇଡ଼୍ ପୁରା କେଉଁଟା ଏବଂ ଲେଫ୍ଟ ସାଇଡ଼୍ ମଧ୍ୟ କେଉଁଟା? ତାହେଲେ immediate right, immediate left, right most, ତାହେଲେ ଆକୁ ମଧ୍ୟ କହିପାରିବା ରାଇଟ୍ କହିପାରିବା, ରାଇଟ୍ ମୋଷ୍ଟ ମଧ୍ୟ କହିପାରିବା। ଅର୍ଥ ଇଏ ୟାର ରାଇଟ୍ରେ ହିଁ ରହିଛି। ଆଉ ଏପଟେ କିଏ ଅଛି କି? କେହି ନାହାନ୍ତି ଏପଟ ପାର୍ଶ୍ୱରେ। ଏପଟେ ମଧ୍ୟ ଯଦି ଆମେ କହିବା ଇଏ ଲେଫ୍ଟ ମୋଷ୍ଟରେ ବସିଛି, ଅର୍ଥ ଏପଟେ ଆଉ କେହି ନାହାନ୍ତି। କ୍ଲିଅର ହେଲା ନା କ୍ଲିଅର ହେଲାନି? ତାହେଲେ ଆମେ ଲିନିୟର ଆରେଞ୍ଜମେଣ୍ଟ କ'ଣ ଜାଣିଲେ, ଲିନିୟର ଆରେଞ୍ଜମେଣ୍ଟର କନସେପ୍ଟ ବୁଝିଲେ, ସିଟିଂ ଆରେଞ୍ଜମେଣ୍ଟ କେତେ ପ୍ରକାର ମଧ୍ୟ ଜାଣିଲେ, ଲିନିୟର ଆରେଞ୍ଜମେଣ୍ଟର ଯାହା ବି କନସେପ୍ଟ ଥିଲା, ନର୍ଥ ଦିଗକୁ ମୁହଁ କରି ଠିଆ ହେଲେ ତାର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କେଉଁଟା, ଇମିଡ଼ିଏଟ୍ ଲେଫ୍ଟ କ'ଣ ଏବଂ ରାଇଟ୍ ମୋଷ୍ଟ ପଏଣ୍ଟ କ'ଣ, ଲେଫ୍ଟ ମୋଷ୍ଟ ପଏଣ୍ଟ କ'ଣ, ଯେତେବେଳେ ସେ ସାଉଥ ଦିଗକୁ ମୁହଁ କରିକି ବସିବ ସେତେବେଳେ ଇମିଡ଼ିଏଟ୍ ରାଇଟ୍ କେଉଁଟା, ଇମିଡ଼ିଏଟ୍ ଲେଫ୍ଟ କେଉଁଟା, ସବୁ ଆମେ ଜାଣିଲେ। ଆମେ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଦେବା, ଅଟୋମେଟିକ୍ ନିଶ୍ଚିତ ଭାବରେ ସବୁ ବୁଝିପାରିବେ। ତାହେଲେ କୋଶ୍ଚିନ୍ କ'ଣ? ପିଲାମାନେ ଦେଖୁଛ, କମେଣ୍ଟ କର, ଭାଇ ବୁଝିପାରିଲୁ, ହଁ ୟେସ୍ କରି କମେଣ୍ଟ କର। ଯେଉଁମାନେ ବୁଝିପାରୁନ ସେମାନେ ନୋ କରି କମେଣ୍ଟ କର। କୌଣସି କାହାକୁ ଲାଜ କରିବାରେ ମାନେ କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ କାହାକୁ କହିନି ଯେ ମୋତେ ତୁମେ ଲକ୍ଷ ଟଙ୍କା ଦେଇଦେଇଛ କି 10 ଲକ୍ଷ ଟଙ୍କା ଦେଇଦେଇଛ ଯେ ଲାଜ କରୁଛ ମୋତେ ପଚାରିବାରେ, କାରଣ ତୁମକୁ ମାଗି ନେବି। କାଳେ ଜଣେ ସେମିତି ଯିଏ ଯାହାର ପଇସା ରଖିଥିବ ସେ ତାକୁ କେତେବେଳେ ଦେଖାଦେବନି, କାହିଁକି ନା ଯେତେବେଳେ ଦେଖାଦେବ ନିଶ୍ଚୟ ସେ ଜାଣିଛି ମୁଁ ଦେଖାଦେଲେ ମୋତେ ସେ ପଇସା ମାଗିବ। ତ ମୋଠୁ ତୁମେ କିଛି ନେଇଛ କି? ତ ମୋତେ ଡାଉଟ୍, ମୁଁ ତ ନିଜ ଆଡ଼ୁ ମୋ ଆଡ଼ୁ କହୁଛି, ମୋତେ ଡାଉଟ୍ ପଚାର ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ହେଉ କିମ୍ବା ହ୍ୱାଟ୍ସଆପ୍ କମେଣ୍ଟ ବକ୍ସରେ କମେଣ୍ଟ କର, ଭାଇ ବୁଝିପାରିଲୁ, ୟେସ୍ ସବୁ କ୍ଲିଅର୍, ବୁଝିପାରିଲୁ ନାହିଁ ଭାଇ ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ରେ ପର୍ସନାଲ୍ ମେସେଜ୍ କରିବି, ମୁଁ ରାଜି ଅଛି। ତ କମେଣ୍ଟ କର, ଲାଇକ୍ ବି, ଭିଡ଼ିଓକୁ ଦେଖୁଛ ଭିଡ଼ିଓକୁ ଲାଇକ୍ କର, କାରଣ ତୁମକୁ ପରିଶ୍ରମ, ତୁମକୁ ଭିଡ଼ିଓ ଦେଖିବାରେ ପରିଶ୍ରମ କେତେ ଲାଗୁଛି? ଭିଡ଼ିଓ ଦେଖିବ, କନସେପ୍ଟ ବୁଝିବାରେ 2 ଘଣ୍ଟା କି ଦେଢ଼ ଘଣ୍ଟା ଲାଗୁଛି। ଆମକୁ କେତେ ସମୟ ଲାଗୁଛି? ମିନିମମ୍ ଗୋଟେ ଭିଡ଼ିଓରେ କରିବାରେ ଆମକୁ 3 ଘଣ୍ଟା 4 ଘଣ୍ଟା ପରିଶ୍ରମ ଲାଗୁଛି। ତମେ ଯେତିକି ବୁଝିବ ଆମକୁ ସେତିକି ବୁଝିବାରେ ମଧ୍ୟ ଆଗରୁ କେତେ ସମୟ ଲାଗୁଥିଲା, ତ ଆମକୁ ଅନେକ ଗୁଡ଼ିଏ ସମୟ ଲାଗୁଛି। ତ ଆମକୁ ଆମ ପାରିଶ୍ରମିକ ଆମକୁ ମିଳିବା ଆବଶ୍ୟକତା। ଅର୍ଥ ଭିଡ଼ିଓକୁ ଦେଖୁଛ ତ ତୁମ ପାଇଁ ଯେହେତୁ ଆମେ ପରିଶ୍ରମ କରୁଛୁ, ଭିଡ଼ିଓକୁ ଲାଇକ୍ କର, ଅନ୍ୟମାନଙ୍କୁ ସେୟାର କର। ଅର୍ଥ ତୁମେମାନେ କିଛି ଉପକୃତ ହେଉଛ ତ ଅନ୍ୟମାନେ ବି ଉପକୃତ ହୁଅନ୍ତୁ ମାନେ। ତ ବର୍ତ୍ତମାନ ଆମେ କିଛି ବେଶୀ ଆଲୋଚନା କରିବାନି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଉଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। There are five houses. Question ଅଛି, there are five houses P Q R S T. ତ ତାପରେ ଅଛି P is right of Q, P is right of Q and T is left of R, T is left of R. Q is right of S, Q is right of S. Which house is in the middle? Which house is in the middle? ତାହେଲେ କୋଶ୍ଚିନ୍ ତ ପ୍ରାୟ ଦେଖାଦିଅନ୍ତୁ ପିଲାଙ୍କୁ, ମୁଁ PDF କରିକି ଦେଇଦେବି, ଟେନସନ୍ ନିଅନି। There are five houses P Q R S T. ତାହେଲେ ପାଞ୍ଚଟି ଆମର ଘର ଅଛି P Q R S T. P is right of Q, ଅର୍ଥ ଅଫ୍ କ୍ୟୁ ଲେଖା ହେଇଛି, ଅର୍ଥ କ୍ୟୁର ରାଇଟ୍, ଅର୍ଥ କ୍ୟୁର। ପ୍ରାୟ ପିଲା ଭାବନ୍ତି ପି ହେଉଛି କ୍ୟୁର, କିନ୍ତୁ ଏଠି ଲେଖା ହେଇଛି ପି is, ଅର୍ଥ ପି ରୁହେ ବା ପି ଅଟେ କ'ଣ ନା କ୍ୟୁର ଡାହାଣ ପାର୍ଶ୍ୱ ବା ଡାହାଣ, ତା ଅର୍ଥ କ୍ୟୁର ଡାହାଣରେ ଅଛି P. And T is left of R, ଅର୍ଥ ଟି ଆର୍ ର ଲେଫ୍ଟରେ। ତ ପି ରହିଲା ଏପଟେ, ତାହେଲେ ପି କହିଛି ରାଇଟ୍ ସାଇଡ଼୍ କାହାର ରହିବ? କ୍ୟୁର। ଅର୍ଥ ଯଦି ପି ରୁହେ କ୍ୟୁର ରାଇଟ୍ ସାଇଡ଼୍ରେ, ତାହେଲେ ଓଲଟେଇ ଦେବ, କ୍ୟୁ ରହିବ ପିର ଲେଫ୍ଟ ସାଇଡ଼୍ରେ। ତ ଅର୍ଥ କ୍ୟୁର ରାଇଟ୍ ସାଇଡ଼୍ ରହିଲା ପି ଆଉ ପିର ଲେଫ୍ଟ ସାଇଡ଼୍ ରହିଲା କ୍ୟୁ। ସେକେଣ୍ଡ ପଏଣ୍ଟ କ'ଣ କହିଛି? T is left of R. ତାହେଲେ ଟି ରହିଲା, ସେକେଣ୍ଡ କରିବ, ଟି ରହିଲା। ତ ଇଏ ଗୋଟେ ଗଲା ଚିତ୍ର। ଆଉ ଗୋଟେ ଚିତ୍ର କହିଛି T is left of R, ତାହେଲେ ଟି ରହିବ ଆର୍ ଲେଫ୍ଟରେ, ଟି ରହିଲା ଲେଫ୍ଟର ଆର୍ରେ, ଅର୍ଥ ଆର୍ ରହିଲା ଟିର ରାଇଟ୍ରେ। ଇଏ ଗଲା ସେକେଣ୍ଡ ଚିତ୍ର। ଥାର୍ଡ଼ କହିଲା ଯେ Q is right of S, Q is right of S, ଅର୍ଥ କ୍ୟୁ ଏସ୍ର ରାଇଟ୍ରେ ରହିବ। କ୍ୟୁ କ'ଣ ରହିବ? ଦେଖ, କ୍ୟୁ କେଉଁଠି ରଖିଛ? ତ କ୍ୟୁ ଏଠିକି ଆଣିକି ରଖିଛ। କ୍ୟୁ ରହିବ ରାଇଟ୍ ଅଫ୍ ଏସ୍, ତାହେଲେ ଏସ୍ର ରାଇଟ୍ରେ ରହିଲା କ୍ୟୁ ନା ନାହିଁ ଦେଖ। ତାହେଲେ ଏସ୍ର ରାଇଟ୍ ରହିଲା କ୍ୟୁ, ଟି ରହିଲା ଆର୍। ତାପରେ କହିଛି which house is in the middle? ତାହେଲେ ଚିତ୍ରକୁ ଲକ୍ଷ୍ୟ କର, ମିଡ଼ିଲରେ କିଏ ରହିଲା? ଚିତ୍ରକୁ ଲକ୍ଷ୍ୟ କର, ମିଡ଼ିଲରେ କିଏ ରହିଲା? ପି ହିଁ ରହିଲା। ମିଡ଼ିଲରେ କିଏ ରହିଲା? ପି ରହିଲା। କାରଣ ଦେଖ, କ୍ୟୁ ରହିଲା ଏସ୍ର ବା ଏସ୍ ରହିଲା କ୍ୟୁର ରାଇଟ୍ରେ। ଦେଖ, ଲେଖା ହେଇଛି right of S, S right ରହିଲା କ୍ୟୁ। କ୍ୟୁର ବି ଦେଇଛି କ'ଣ ରହିଛି? T is left of R, T ରହିଲା ଆର୍ର ଲେଫ୍ଟ ସାଇଡ଼୍ରେ। ପି ରହିଲା, ଦେଖ କ'ଣ କହିଛି, P is right of Q, P is right of Q ରହିଲା। ତାହେଲେ ବର୍ତ୍ତମାନ ଆମେ ଏଇଥିରୁ ଜାଣିପାରିଲେ ଯେ ମଝିରେ କିଏ ରହିଲା। ଦେଖ, ପାଞ୍ଚ ଜଣ ଯେହେତୁ ଅଛନ୍ତି, ପି ରହିଲା ମଝିରେ। ଆଉ କ'ଣ ହେଇପାରିବ ଦେଖ, ଟି କିମ୍ବା ଆର୍ ଆମକୁ ଅଲରେଡ଼ି କହିନି ଯେ ପିର ସମ୍ପର୍କ ସହିତ କିଛି କହିଛି, କିଛି କହିନି। ତ ଟି ଆର୍ ଏଠି ରହିପାରିବ, ନହେଲେ ଟି ଆର୍ କେଉଁଠି ରହିପାରିବ? ଏଠି ମଧ୍ୟ ରହିପାରିବ। ତାହେଲେ ଆମର ଯଦି ଟି ଆର୍ ଏଠି ରୁହେ, ଆନ୍ସର୍ ହେବ କ'ଣ ଆମର? ଏସ୍ ଆନ୍ସର୍ ହେଇଯିବ। କ'ଣ ହେଇଯିବ ଆନ୍ସର୍? ଏସ୍ ହେଇଯିବ। କାରଣ ଆମକୁ ଟି ଆର୍ ସହିତ ୟାଙ୍କର କିଛି ସମ୍ପର୍କ ଅଛି? ଏଇ ତିନି ଜଣଙ୍କ ସହିତ ସମ୍ପର୍କ ରହିଲା ଏସ୍ ଆଉ କ୍ୟୁ ପି, କିନ୍ତୁ ଆମର ଟି ଆର୍ ସହିତ ୟାଙ୍କର କ'ଣ ସମ୍ପର୍କ ଦେଇଛି? କିଛି ସମ୍ପର୍କ ଦେଇନି। ତାହେଲେ ଟି ଆର୍ ଆଇଦର ଏପଟେ ରହିପାରିବ, ନା ଟି ମଧ୍ୟ ଆର୍ ମଧ୍ୟ କ'ଣ ରହିପାରିବ? ଏପଟେ ରହିପାରିବ। ତାହେଲେ ଆମେ ଯଦି ଟି ଆର୍ ଏପଟେ ରହିଲା, ତାହେଲେ କୋଶ୍ଚିନ୍ରେ ଆନ୍ସର୍ ହେଇପାରିବ ପି। ଯଦି ଟି ଆର୍ ଏପଟେ ରହିଲା, ତାହେଲେ ଆନ୍ସର୍ ହେଇଯିବ କ'ଣ? ଏସ୍। ତାହେଲେ ଏସ୍ କିମ୍ବା ପି ଭିତରୁ ଯେଉଁଟା ଆନ୍ସର୍ ଦେଇଥିବ, ତାହେଲେ ତୁମେ ସେଗୁଡ଼ିକ ଚୁଜ୍ କର। କେବେ ତୁମକୁ ପି ଆଉ ଏସ୍ ଦେବନି ଏକାଠି। ତ ପି ଚୁଜ୍ କରିପାରିବ, ନହେଲେ ଏସ୍ ଚୁଜ୍ କରିପାରିବ। ଯଦି ରାଇଟ୍ ସାଇଡ଼୍ରେ ରହିଲା, ତାହେଲେ ହେବ ପି, ଯଦି ଲେଫ୍ଟ ସାଇଡ଼୍ରେ ରହିଲା, ଆନ୍ସର୍ ହେବ ଏସ୍। ତାହେଲେ ଏଇ ଥିଲା ଗୋଟେ କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଥରେ କିମ୍ବା ଦୁଇଥର ଦେଖ, ଅନ୍ୟମାନଙ୍କୁ ସେୟାର କର।